ପିଲା ତୋର ଚାଲନ ଆସିପାର କରି ଦେରେ ଧନା। ଏ ଦୁଇ ଦିନେ ଇ ଦୁଇ ଦିନ ଆଉ ନ କରାୱେଟି। ତୁ ଆସୁଥିବୁ କା ପାର କରୁଥିବୁ ରେ, ଆଉ ତୋର ଲାଗି ସବୁ ଗୋପୀ କରିଛୁ ୱେଟିଂ। One, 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 two, three, four. ସବୁ ଗୋପୀ କରିଛୁ ୱେଟିଂ। ତୁ ଆସୁଥିବୁ କା ପାର କରୁଥିବୁ ରେ, ଆଉ ତୋର ଲାଗି ସବୁ ଗୋପୀ କରିଛୁ ୱେଟିଂ। କେଉଁ ପରିଚୟ ଶୁଣିବୁ କାଇ ବାର୍ତ୍ତା, କେତେ ନାମ ଅଛି।
ମୁକ୍ତି ହୋଇଯାଏ। ସେ ନାମଟି, ସେ ନାମଟି ମୋର ନାଇଁ ଭାଇ, କେତେ ନାମ ଅଛି ମୋ ହରି। କେଉଁ ପରିଚୟ ଶୁଣିବୁ କୈବର୍ତ୍ତ, କେଉଁ ପରିଚୟ ଶୁଣିବୁ କୈବର୍ତ୍ତ। କେତେ ନାମ, କେତେ ନାମ ଅଛି ମୋ ହରି ଭାଇ, କେତେ ନାମ ଅଛି ମୋ ହରି। ଜାନାମରେ ନୀତି ବାଜୁଛି ବାଂଶୁରୀ, ଜାନାମରେ ଗୋପେ ପଡୁଅଛି ହୁରି। ଜାନାମରେ ନୀତି ବାଜୁଛି ବାଂଶୁରୀ, ଜାନାମରେ ଗୋପେ ପଡୁଅଛି ହୁରି। ଆରାଧନା ମାର୍ଗ ଧାରା ଯାହା ନାମେ, ଆରାଧନା ମାର୍ଗ ଧାରା ଯାହା ନାମେ, ମୋହି ସେହି, ମୋହି ସେହି ରାଧା ସୁନ୍ଦରୀ ନାରୀ, କେତେ ନାମ ଅଛି ମୋ ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲେ ଦେଖିର ବିଭାଜକ ହେ ରସବତୀ ଜନକ। ଆଉ ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ, ଶ୍ରୀମତ ଉନ୍ନତ ଜାଣି ପୂର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ଦେଖି ବିନୋଦ ଭାବ। ମାତା ଦେଲେ ବିନୋଦିନୀ ନାମ ଦେଖି ବିନୋଦ ଭାବ।
ହିରେ ଭୁବନ, ରାଧାରାଣୀ କହିଲେ ମୋ ନାଁ ଅନେକ ଅଛି, ଯାହା ନାଁରେ ବଂଶୀ ନୀତିଦିନ ପ୍ରତିଦିନ ବାଜେ ଏବଂ ଗୋପପୁରରେ ହୁରି ପଡେ। ରାଧା ନାମ, ଧାରା ନାମ ଏବଂ କହିଲେ ଶ୍ରୀମତୀ ନାମକୁ ଦେଲେ। ଅନେକ ନାମ ପାଇବା ପରେ ଏ ନାମକୁ ଧରିଲେ ଜୀବ ମୁକ୍ତି ହୁଏ ନା, କାରଣ ଏ ରାଧା ମହାନିତ୍ୟ ସ୍ଥଳରୁ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜନାରୀ। ଭଗବାନ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ଗୋପପୁରରେ ଜନ୍ମ ଗ୍ରହଣ କରିଛନ୍ତି। ତେଣୁ ଏ ନାମକୁ ଶୁଣି ମୁଁ ମଧ୍ୟ ଘାଟରେ ଟିକେ ଭାବରସିଆରେ ପୁଅ, ଭାବରସିଆରେ ମୁଇଁ ତ ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ, ଘାଟର ନୀତି ଯୋଗୀ ଥାଏ ଘାଟରେ, ନୀତି ଯୋଗୀ ଥାଏ ଘାଟେ, ଆଉ ନୀତି ଯୋଗୀ ଥାଏ ଘାଟରେ, ନୀତି ଯୋଗୀ ଥାଏ ଘାଟେ, ନୀତି ଯୋଗୀ ଥାଏ ଘାଟେ, ମୁଁ ଏକୁଟିଆ ଘାଟର ଘାଟିଆ ମୁଇରେ ଭାବ ରସିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଗୁରି ରେ, କିଏ ଡାକଇ ନାଗୁରି। ଖଣ୍ଡି ପଟାରେ ବସି ହରସରେ ବାର ହାତିଆ ବୋଧରି ରେ, ବାର ହାତିଆ ବୋଧରି। ଥରେ ଦିଏ ଦିଏ ଦୁଇ ଥର ନିଏ ବାର ହାତିଆ ବୋଧରି ରେ, କିଛି ଘାଟ ନ ବିଚାରି। ଏ କୂଳରୁ ନେଇ ସେ କୂଳ ଲଗା, କିଛି ଖାତିରି ନ କରିରେ, ନୀତି କରୁଛି ପାରି। ଆଉ ନୀତି ଯୋଗୀ ଥାଏ ଘାଟରେ, ନୀତି ଯୋଗୀ ଥାଏ ଘାଟେ, ନୀତି ଯୋଗୀ ଥାଏ ଘାଟେ, ମୁଁ ଏକୁଟିଆ ଘାଟର ଘାଟିଆ ମୁଇରେ ଭାବରସିଆ। ଆଉ ଘାଟର ଘାଟିଆ ମୁଇରେ ଭାବରସିଆ, ଭାବରସିଆ, ଭାବରସିଆ। ହେବ ଶ୍ରଦ୍ଧେୟ କ୍ଷୀରୋଦ ବାବୁ କହୁଥିଲେ, ଦଣ୍ଡ ଜଗତରେ ଆଜ୍ଞା ଏମିତି ଅନନ୍ୟ ପ୍ରତିଭା ଅଛନ୍ତି, ହୁଏତ ଗାଁ ଗହଳିରେ କେହି ଚିହ୍ନି ନଥାଇ ପାରନ୍ତି, କିନ୍ତୁ ବେଶ ଏ ଏରିଆରେ କଣ ଆମ ଉତ୍କଳୀୟ ସମାଜ ମଙ୍ଗଳ ସଂଘର 200ରୁ 250 ପରେ ହେବେ ଦଣ୍ଡୁଆ ଜଗତ ଆଜ୍ଞା ଜାଣିଛନ୍ତି। ଅନନ୍ୟ ପ୍ରତିଭା ଜ୍ଞାନର ଅଧିକାରୀ ଏବଂ ଜଣେ ସ୍କୁଲର ଶିକ୍ଷକ। ଅନେକ ତପସ୍ୟା କରି ଏ ଗୋପୀମାନେ ଜନ୍ମଗ୍ରହଣ କରିଥିଲେ ଏ ଜୀବଟା ଆଜି ମୁକ୍ତି ହେବା ପାଇଁ। ଯିଏକି ବିଚାରକ ମହୋଦୟ ଆଜ୍ଞା ସାଂସ୍କ୍ରିଟରେ ତାଙ୍କ ପାଖରେ ପଢିବା ପାଇଁ ଦଣ୍ଡୁଆ ମାନଙ୍କୁ କଣ ପାଲା ଗାୟକ ମାନଙ୍କୁ ଭିଡ଼ ପଡେ ନା। ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି, କାରକରେ କର ଉକ୍ତି ଗୋ, କାରକରେ କର ଉକ୍ତି। ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ନାବ ମନେ ବି ଝଟକି ହେବ ପାର। ଲଗାଇବି ଡଙ୍ଗା ମୋର ନାରୀ ବର।
ନାବ ଟିକେ ତୋତା ଲଗେଇ ରେ, ଏବେ ବାପା ସୁନ୍ଦରୀ ମଥୁରାକୁ ଯିବୁ କହୁଛେ।
ଟିକେ ତୋତା ଲଗେଇ ଦେ।
ଆଲେ ବଉଳା, ନାଉରୀ ଭାଇ କହିଲେ ଜୀବର ମୁକ୍ତି ବି ସପ୍ତମ ବିଭକ୍ତି।
ଭଲ।
ଜୀବଟା ଯଦି ମୁକ୍ତି ହେବା ପାଇଁ ତାର ସାତ ପ୍ରକାର ବାଟ ଅଛି। ସାତ ପ୍ରକାର କଣ, କେତେ ପ୍ରକାର ବାଟ ଅଛି ଜୀବ ମୁକ୍ତି ପାଇବା ପାଇଁ। ବାର ପରେ କର ଉକ୍ତି, ସ୍ମୃତି ମଧ୍ୟବର୍ତ୍ତୀ କରିଲେ ଶ୍ରୀମତୀ ନାମ ନେବି ମୁଁ ଝଟତି। କେମିତି ହବ?
କେମିତି?
ବୁଝେଇ ଦବା ନା?
ଦିଅ।
ଆଉ ନବ ଭକ୍ତି ଅଛି ଶୁଣ ଗୋ ନାଉରୀ, ପାଇଥିଲେ ସେହୁ ମୁକ୍ତି, ପାଇଥିଲେ ସେହୁ ମୁକ୍ତି। ଆଉ ସପ୍ତମ ଭାବରେ କହୁଅଛି ତତେ, ସପ୍ତମ ଭାଗରେ କହୁଅଛି ତତେ, ଜୀବ ପାଇବ ମୁକ୍ତି ଗୋ ନାଉରୀ, ଗୋ ନାଉରୀ। ଶ୍ରୀମତୀ ରାଧା ସୁନ୍ଦରୀ ଗୋ ନାଉରୀ, ଗୋ ନାଉରୀ। ଆଲୋ ବଉଳା, ଭାଗବତରେ ଦେଇଛି, ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ଗୋପନାରୀ।
ଭଲ।
ଏ ବଉଳ, ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ଗୋପନାରୀ।
ଭଲ।
ରାଧା ନାମ ଲଗାଇଲେ ଧାରାରୁ ରହିବ ଉତ୍ପତ୍ତି। ଆଉ ରାଧା ନାମ ଧରି ଶୁଣ ଗୋ ନାଉରୀ, ଯେବେ ଶୁଣିବୁ
ରେ ବାବୁ, କହିଲେ ଯାହା ନ କରନ୍ତି ଶ୍ରୀହରି।
ହ୍ୟାଲୋ ସାର୍, କଣ କହିବା ପାଇଁ କହୁଥିଲେ? କଣ କହୁଥିଲେ କୁହନ୍ତୁ।
ଭକ୍ତି ଅଲଗା, ବିଭକ୍ତି ଅଲଗା।
ମୁଁ ଭକ୍ତି କହିଲି, ମୁଁ କହିଲି ଜୀବନ ଯିବା ପାଇଁ ସାତଟା ପ୍ରକାର ତମେ କହିଛ ବାଟ। ସପ୍ତମ ବିଭକ୍ତି କହିଲେ କଣ? ବିଭକ୍ତି କହିଲେ ଭାଗ ହୋଇଥିବା। ବିଭକ୍ତି କହିଲେ ଆଜ୍ଞା ସାତଟା ଭାଗକୁ କୁହାଯିବ।